ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଗଞ୍ଜାମ ହିଞ୍ଜୁଳକୁଦା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ର ବବୁଲ ଗୌଡ଼ ନିର୍ମାଣ କଲେ ସୌର ତଲାରୀ। ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସିଥିବା ବସ୍ ବ୍ରହ୍ମପୁରରେ ପହଞ୍ଚିଲା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ। ଆଜି ପୂର୍ବାହ୍ନ 10ଟା 15ରେ ନେବେ ଶପଥ। ବରଗଡ଼ ଅଞ୍ଚଳରେ ନକଲି ସିମେଣ୍ଟ କାରଖାନା, 500ରୁ ଅଧିକ ସିମେଣ୍ଟ ବସ୍ତା ଜବତ, ଦୁଇ ଗିରଫ। ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆଜିଠାରୁ ଆରମ୍ଭ କୃଷି ଓଡ଼ିଶା 2025। ସାରା ରାଜ୍ୟରୁ 15,000 ଚାଷୀ ଦେବେ ଯୋଗ। ଗ୍ରାଉଣ୍ଡରେ ବର୍ଷାଜନିତ ଫସଲ କ୍ଷୟକ୍ଷତି ଦେଖିଲେ ନବୀନ, କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଡାକ୍ତରଖାନାର କାର୍ଯ୍ୟରତ ସୁପରଭାଇଜର। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ନେଉଥିଲେ ଲାଞ୍ଚ। ଜାନୁଆରୀ 6ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହିବାକୁ ଥିବାରୁ ସେଦିନ ବନ୍ଦ ରହିବ ଜନଶୁଣାଣି। ଆଉ ମାଳମାଳ ପ୍ରେସ୍କ୍ରିପସନ ଧରିକି ବୁଲିବେ ନାହିଁ ରୋଗୀ। ଖୁବ୍ଶୀଘ୍ର ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଜାନୁଆରୀ 5ରୁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। 12 ଦିନ ଧରି ଚାଲିବ। ରାଜ୍ୟକୁ ଫେରିଲା ଶୀତ। 4 ଯାଏଁ ଆହୁରି ବଢ଼ିବ ଶୀତ। ଆଠ ସହରରେ 10 ଡିଗ୍ରୀ ତଳେ ରାତି ତାପମାତ୍ରା। ବଣ୍ଟି ବବଲି ଯୋଡ଼ି ଠକେଇ ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା, 10,000ରୁ 20,000 ଟଙ୍କାକୁ ବୃଦ୍ଧି ହେଲା ପେନ୍ସନ୍। ଗ୍ରାଣ୍ଡ ରିଙ୍ଗ ରୋଡ୍ ନିର୍ମାଣ ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମାଲକାନଗିରି ମୋଟରୁ ମୟୂରଭଞ୍ଜ ତିରିଂକୁ ଯୋଡ଼ିବ ଏହି ରାସ୍ତା। ଖର୍ଚ୍ଚ ହେବ 91,000 କୋଟି। ନୀଳଗିରି ବାଣପୁର ଗାଁରେ ନିଜ ଘରେ ନିଆଁ ଲଗାଇଦେଲେ ନିଶାସକ୍ତ ଦୁଇ ଭାଇ। ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ। ଅପମିଶ୍ରିତ ଅଦା ରସୁଣ ପେଷ୍ଟ ୟୁନିଟ୍ ଠାବ, 14ଟି କଣ୍ଟେନର ଜବତ। ନିର୍ବାଚନ ଅଧିକାରୀ ନିଯୁକ୍ତି କଲା ବିଜେପି। ଓଡ଼ିଶା ପାଇଁ ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ। ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଖାଲ ଥିବା ଅସଜଡ଼ା ସ୍ଥାନକୁ ସଜାଡ଼ିବାକୁ ନିର୍ଦ୍ଦେଶ। ସୌନ୍ଦର୍ଯ୍ୟକରଣ, ଆଲୋକୀକରଣକୁ ଗୁରୁତ୍ୱ। ରାସ୍ତାରେ ବୁଲିବେନି ଗାଈଗୋରୁ। ଗୋଶାଳା ସ୍ଥାପନ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶା ମଡେଲକୁ କେନ୍ଦ୍ରର ଖାରଜ। ଭାରତୀୟ ଖେଳାଳିଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ଗୁକେଶ ଡି, ମନୁ ଭାକର, ହରମନପ୍ରୀତ ସିଂ ଓ ପାରା ଆଥଲେଟ୍ସ ପ୍ରବୀଣ କୁମାରଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ବାଂଲାଦେଶର ହିନ୍ଦୁ ନେତା ଚିନ୍ମୟ ଦାସଙ୍କୁ ଝଟକା। ପୁଣି ଜାମିନ ଆବେଦନ ଖାରଜ କଲେ ବାଂଲାଦେଶ ଅଦାଲତ। ବଦଳିଯିବ ବାଂଲାଦେଶ ଗଠନର ଇତିହାସ। ସ୍କୁଲ ବହିକୁ ବଦଳାଇ ଦେଲେ ୟୁନୁସ୍ ସରକାର। ସିଡନୀ ଟେଷ୍ଟରୁ ରୋହିତ ଓହରିଲେ, ନେତୃତ୍ୱ ନେବେ ବୁମରା।